କେମିତି ଗୋଟେ ଲୋକ ଅଣ ଆବଣ୍ଟିତ ଘରେ ଆସିକି ଏତେ ଦିନ ରହିପାରୁଛନ୍ତି? ଆପଣ ସେଇ ଜାଗାରେ କେତେବେଳେ ଆତଙ୍କବାଦୀ ଆସିକି ରହିଯିବେ, ଆତଙ୍କବାଦୀ କାର୍ଯ୍ୟକଳାପ ବି କରିପାରିବେ। ଆପଣମାନେ ସେଟାକୁ ବି ଏଡ଼େଇ ପାରିବେ ନାହିଁ। ଜବରଦଖଲ କାହିଁକି କରିବେ? ସରକାରୀ କ୍ୱାର୍ଟର ସରକାରଙ୍କର ସମ୍ପତ୍ତି। ଭୁବନେଶ୍ୱରରେ ଯେତେ ସରକାରୀ କ୍ୱାର୍ଟର ଅଛି, ପ୍ରାୟତଃ ଯେଉଁ ସରକାରୀ କ୍ୱାର୍ଟର ସେ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ। କେମିତି ଗୋଟେ ଲୋକ ଅଣ ଆବଣ୍ଟିତ ଘରେ ଆସିକି ଏତେ ଦିନ ରହିପାରୁଛନ୍ତି? ଆପଣମାନେ କାହିଁକି ଯାଞ୍ଚ କରୁନାହାନ୍ତି? କିଏ ରହିଲା ସେଟା ତ ସେକେଣ୍ଡାରୀ କଥା। ତା ବିରୁଦ୍ଧରେ ଆପଣ ଅପରାଧ ମାମଲା କରିବେ କି କରିବେ ସେ ତ ପର କଥା, ତାକୁ ଉଚ୍ଛେଦ କରିବେ। କିନ୍ତୁ ରହିଲା କାହିଁକି ସିଏ? ସେମାନେ କେମିତି ରହିଲେ? ଆପଣମାନଙ୍କର ତନଖି ବ୍ୟବସ୍ଥା କାହିଁକି ସେତିକି ସୁଦୃଢ଼ ହୋଇପାରୁନାହିଁ? ଆପଣମାନଙ୍କ ପାଖରେ ଅଣ ଆବଣ୍ଟିତ ଘରର ତାଲିକା ଅଛି, କେଉଁ କେଉଁ ଘର କିଏ କିଏ ଛାଡ଼ିଲେ, ସେ ତାଲା ପଡ଼ିଲା, ଆପଣଙ୍କୁ ଜିମା ଦେଇକରି ସିଏ ଗଲେ, ତାପରେ ସେଇ ଅଣ ଆବଣ୍ଟିତ ଘରେ ଅନ୍ୟମାନେ କେମିତି ରହୁଛନ୍ତି? ଆବଣ୍ଟନ ଯାହାକୁ ହେଇନାହିଁ, ଆପଣ ସେମାନଙ୍କୁ ପରେ କାଢ଼ୁଛନ୍ତି ସିନା, ରହୁଛନ୍ତି କେମିତି? ଆପଣମାନେ ସମୟରେ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସେ ଅଣ ଆବଣ୍ଟିତ ଘରଗୁଡ଼ିକୁ ଯାଞ୍ଚ କାହିଁ କରୁନାହାନ୍ତି? ଆପଣ ସେଇ ଜାଗାରେ କେତେବେଳେ ଆତଙ୍କବାଦୀ ଆସିକି ରହିଯିବେ, ଆତଙ୍କବାଦୀ କାର୍ଯ୍ୟକଳାପ ବି କରିପାରିବେ, ଆପଣମାନେ ସେଟାକୁ ବି ଏଡ଼େଇ ପାରିବେ ନାହିଁ। ତ ସରକାରୀ କ୍ୱାର୍ଟରକୁ ଯଦି କୌଣସି ଅସାମାଜିକ ଲୋକ ବା କୌଣସି ପ୍ରଭାବଶାଳୀ ଲୋକ କାହାର ପ୍ରଭାବ ଅନଅଫିସିଆଲି ପ୍ରଭାବ ପ୍ରୟୋଗ କରିକିରି ରହୁଛି ବିନା ଆବଣ୍ଟନରେ, ସେଇଟା ଯାଞ୍ଚ କରିବା ଦାୟିତ୍ୱ ଆପଣଙ୍କର। ସେମାନେ ତ ଫୁଟାଣି, ସେମାନେ କହିପାରୁଛନ୍ତି ଯେ ଏ ଘର ଅଳିଆ ହେଇକି ପଡ଼ିଥିଲା, ଆମେ ସଫା କଲୁ, ରହିଲୁ। ଏଇ ଯେଉଁ ଏତେ କଥା କହୁଛନ୍ତି, ଆରେ ଆପଣମାନଙ୍କୁ କିଏ କହିଥିଲା? ସେ ଘର ତ ତାଲା ପଡ଼ିଥିଲା, ସେ ଘର ତ ଆବଣ୍ଟନ ହେଇନାହିଁ କାହାକୁ, ଆପଣମାନଙ୍କୁ ସଫା କରିବାକୁ କିଏ କହିଲା? ମୋ ଘର, ମୁଁ ତାକୁ ଯଦି କୌଣସି କାରଣରୁ ତାର ଦାୟିତ୍ୱ ନେଇପାରିନାହିଁ, ମୋ ପଡ଼ିଶା ଘର ଲୋକ ଆସିକି କ'ଣ ସେ ଘର ସଫା କରିକି ସେ ଘରେ ରହିବ? ସେଇଟା ତ ନୁହଁ। ତେଣୁ ଏଇଟା କହିବା ତ ଯୁକ୍ତିଯୁକ୍ତ ନୁହଁ। କିନ୍ତୁ କାହିଁକି, କେମିତି, କେଉଁ ପରିସ୍ଥିତିରେ ବାହାର ଲୋକ ସରକାରୀ କ୍ୱାର୍ଟରକୁ ନେଉଛନ୍ତି? ତାଙ୍କୁ କିଏ ସାହସ ଦେଉଛି? ସେମାନେ କହୁଛନ୍ତି, ବିଭିନ୍ନ ଲୋକଙ୍କର ନାଁ ନେଉଛନ୍ତି, ଅମୁକ କହିଥିଲେ ମୋତେ, ସାଧାରଣ ପ୍ରଶାସନ ବିଭାଗର ଅମୁକ ଆମକୁ କହିଥିଲେ, ଆମେ ରହିଛୁ। ତ ସେମାନେ କାହା ଭରସାରେ ଏଭଳି ଅପରାଧ କରୁଛନ୍ତି? ସହରର ଛାତି ଉପରେ, ସଚିବାଳୟଠୁ 200 ମିଟର ଦୂରରେ, 300 ମିଟର ଦୂରରେ। କେବଳ ଏ 2 ନମ୍ବରର କଥା ନୁହଁ, 2 ନମ୍ବର, 1 ନମ୍ବର, 8 ନମ୍ବର, ସବୁ ଜାଗାରେ ଆଜ୍ଞା ଏଭଳି କିଛି ଜବରଦଖଲ ହେଇଛି ଅଣଆବଣ୍ଟିତ ଘରଗୁଡ଼ିକ। ତାକୁ ନିହାତି ଭାବରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ତାକୁ ଯାଞ୍ଚ କରିବା ଦରକାର। ଆଉ ଗୋଟିଏ କାମ ନିହାତି କରିବା ଦରକାର, ଯେଉଁ କେତୋଟି ଘର ଅଣ ଆବଣ୍ଟିତ ଅଛି ତାକୁ ସମୟ ସମୟରେ ବା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେ ସବୁକୁ ଯାଞ୍ଚ କରିକିରି ତାର ସ୍ଥିତି ପରଖିବାର ଆବଶ୍ୟକତା ଅଛି। ଅନେକ ଘଟଣା ଅଛି ଯେ ସରକାରୀ କର୍ମଚାରୀମାନେ ମାସ ମାସ, ବର୍ଷ ବର୍ଷ ଧରିକି ମଧ୍ୟ ଆପ୍ଲାଏ କରି କ୍ୱାର୍ଟର ପାଉନାହାନ୍ତି। କିନ୍ତୁ ଏଭଳି ଲୋକ କେମିତି ଘର ଜବରଦଖଲ କରୁଛନ୍ତି? ଏଇ ଯେଉଁ ଜବରଦଖଲ କରିବାର ସାହସ ସେମାନେ କେଉଁଠୁ ପାଉଛନ୍ତି? ତାଙ୍କୁ ଆମେ କାହିଁକି ଦୋଷ ଦେବା? ଦୋଷ ତ ସରକାରଙ୍କର, ଦୋଷ ହେଉଛି ସାଧାରଣ ପ୍ରଶାସନ ବିଭାଗର। କାହିଁକି ସେ ତନଖି କଲେ ନାହିଁ? କାହିଁକି ନିଜ ପ୍ରପର୍ଟିର ସୁରକ୍ଷା କଲେ ନାହିଁ? କାହିଁକି ନିଜ ପ୍ରପର୍ଟିକୁ ଯାଞ୍ଚ କରୁନାହାନ୍ତି? ମୁଁ ଗୋଟେ ଘର ମନେକର ମୋର ଅଛି, ମୁଁ କାହାକୁ ଭଡ଼ା ଦେବି, ସେ ଭଡ଼ାଟିଆ ସେ ଘରଟିକୁ ଠିକଣା ଭାବରେ କରୁଛି କି ନାହିଁ? ମନେକର ଭଡ଼ାଟିଆ ଛାଡ଼ିଲା ପରେ ମୁଁ ଆଉ କାହାକୁ ଭଡ଼ା ନଦେଲି, ସେଇ ଘରେ ଆସିକି ତା ବୋଲି ଘରଟା ମୋ ଫାଙ୍କା ପଡ଼ିଛି ବୋଲିକିରି ଆଉ କିଏ ଆସିକି ଜବରଦସ୍ତ ତାଲା ଭାଙ୍ଗି ରହିଯାଇପାରିବ କି? ସେଟା ତ ସମ୍ଭବ ନୁହଁ ନା। ତେଣୁ ଘର ମାଲିକ ଯିଏ, ସାଧାରଣ ପ୍ରଶାସନ ବିଭାଗ ଏ କ୍ଷେତ୍ରରେ ଟିକେ ଅଧିକ କ୍ରିୟାଶୀଳ, ସଚେତନ ହେବା ଦରକାର, ଦାୟିତ୍ୱବାନ ହେବା ଦରକାର। ଅଣ ଆବଣ୍ଟିତ ଘରଗୁଡ଼ିକୁ କେମିତି ସୁରକ୍ଷିତ ରହିବ, ଜବରଦଖଲକାରୀଙ୍କ କବଳକୁ ଯେମିତି ନଯିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ବିଜେଡ଼ି ସରକାର ଦେଇଥିଲା, କାଗଜରେ ଲେଖିକି ଦେଇଥିଲା କି? ଆପଣ କାଗଜ ଦେଖନ୍ତୁ। ମୁଁ କହିବି ମୋତେ ଅମୁକ ମନ୍ତ୍ରୀ କହିଛନ୍ତି ଏଇଟା ରହିବାକୁ, ମନ୍ତ୍ରୀ ମୋତେ କାଗଜ ଦେଇଛନ୍ତି କି? ଇଏ ସବୁ ଗାଲୁ ଯୁକ୍ତି ଆଜ୍ଞା। କିଏ କେତେବେଳେ ରହିଥିଲେ? ଆପଣ ତ ବର୍ଷେ ହେଲା ଆସିଲେଣି, ଆପଣ କାହିଁକି ଏଇ ସାଧାରଣ ସରକାର ସିନା ବର୍ଷେ ହେଲା ଆସିଲେ, ସାଧାରଣ ପ୍ରଶାସନ ବିଭାଗ କରୁଥିଲା କ'ଣ? ଅନେକ କ୍ୱାର୍ଟର ଅନ୍ୟ ଅନେକ ଲୋକ ମାଡ଼ି ବସିଛନ୍ତି, ତାକୁ ତନଖି କରିବା ଦାୟିତ୍ୱ କାହାର? ସାଧାରଣ ପ୍ରଶାସନ ବିଭାଗର। ଆମେ ଏଇ ଜବରଦଖଲକାରୀଙ୍କୁ କାହିଁକି ଦାୟୀ କରିବା? କାରଣ ସରକାର ଉଦାସୀନ ରହିଲେ ବୋଲି ତ ଏଇ ଜବରଦଖଲକାରୀ ଯେଉଁମାନେ ଆମେ ଆଜି କୁହାଯାଉଛି ଯେଉଁମାନଙ୍କୁ ଜବରଦଖଲକାରୀ ବୋଲିକିରି, ସେଇ ଜବରଦଖଲକାରୀ ସରକାରଙ୍କ ଉଦାସୀନତା ଯୋଗୁଁ ତ ସେମାନେ ସେ ଘରକୁ କବ୍ଜା କଲେ। ସରକାର କାହିଁକି ଉଦାସୀନ ରହିବେ ନିଜ ପ୍ରପର୍ଟି ପ୍ରତି? ନିଜ ସମ୍ପତ୍ତିର ସୁରକ୍ଷା କାହିଁକି ନ କରିବେ? କୌଣସି ଲିଜ୍ର ଗୋଟେ ସର୍ତ୍ତ ଥାଏ ଆଜ୍ଞା। ଯେକୌଣସି ଗୋଟେ ଭଡ଼ା ମନେକର ଦେବି ମୁଁ ଗୋଟେ କାହାକୁ, ତୁମେ ଏଠି ଫ୍ୟାମିଲି ନେଇକି ରହିବ, ବ୍ୟାଚୁଲର ରହିପାରିବେ ନାହିଁ।
ତୁମେ ଏଠି ବ୍ୟବସାୟ କରିପାରିବ ନାହିଁ, ଗୋଟେ ସର୍ତ୍ତ ଥାଏ। ସେମିତି ଘରଟା ଯେତେବେଳେ ସରକାରୀ କର୍ମଚାରୀଙ୍କୁ ଦିଆଯାଏ, ସେତେବେଳେ ତାଙ୍କୁ ସର୍ତ୍ତ ଥାଏ ତାଙ୍କର। ଯେତେବେଳେ ସେମାନେ ଅଦର ପର୍ପସ୍ରେ ତାକୁ ବ୍ୟବହାର କରନ୍ତି, they are violating the lease condition ବା violating the rent condition, so ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର, ସେଇଟା ଯାଞ୍ଚ ହେବା ଦରକାର। ସେଗୁଡ଼ିକୁ ନିୟମିତ ବ୍ୟବଧାନରେ ସରକାର ଯାଞ୍ଚ କରିବାର ଦରକାର, ଯାଞ୍ଚ କରିବାର ଆବଶ୍ୟକତା ଅଛି।